ସୁନ୍ଦରଗଡ ଜିଲ୍ଲାରେ ପ୍ରତି ପଞ୍ଚାୟତ ଖାଦ୍ୟ ସୁରକ୍ଷା ଆଇନ 2013 ଅନୁସାରେ ନିଯୁକ୍ତି ହୋଇଥିବା ଯୋଗାଣ ସହାୟକଙ୍କ ତାଙ୍କର ଦରମା ବୃଦ୍ଧି ସଙ୍ଗେ ଚାକିରିକୁ ସ୍ଥାୟୀ କରିବା ପାଇଁ ବଣାଇ ଆଇଟିଡିଏସ୍ ସଭାଗୃହଠାରେ ଏକତ୍ରିତ ହୋଇ ଆଲୋଚନା କରାଯାଇ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସହାୟକ ସଂଗଠନ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାର ସମସ୍ତ ଯୋଗାଣ ସହାୟକ ଯୋଗଦେଇ କାର୍ଯ୍ୟରେ ଉପୁଜୁଥିବା ସମସ୍ୟା ଓ ପଞ୍ଚାୟତର ଅନ୍ୟାନ୍ୟ କାମ କରୁଥିବାରୁ ଉପରେ ଆଲୋଚନା କରିବା ସହିତ ସରକାର ସ୍ତରରେ ବିଚାର କରି ନ୍ୟାୟ ଦେବା ପାଇଁ ଯୁକ୍ତି ରଖିଥିଲେ। ସରକାର ଏହାର ବିଧିବଦ୍ଧ ଭାବେ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ସଂଗଠନ ପକ୍ଷରୁ ଆନ୍ଦୋଳନର ପନ୍ଥା ବିଚାରକୁ ନିଆଯିବ ବୋଲି ସୂଚନା ମିଳିଛି। ସୁନ୍ଦରଗଡ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆଜି ସୁନ୍ଦରଗଡ ଯୋଗାଣ ସହାୟକ ସଂଘର ବଣେଇ ସ୍ଥିତ ଆଇଟିଡି ହଲରେ ଏକ ସଭା ଅନୁଷ୍ଠିତ କରାଯାଇଥିଲା, ଯେଉଁ ସଭାରେ ଆମର ବଣେଇ ଏକ୍ସ ଏମଏଲଏ ଭୀମସେନ ଚୌଧୁରୀ ତଥା ଆମର ସାଧାରଣ ସମ୍ପାଦକ, ବିଜେଡି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ ଯୋଗ ଦେଇଥିଲେ। ଆଜି ଆମେ ବିଶେଷତଃ ଏଠାରେ ଉପସ୍ଥାପନ କଲୁ ଆମର ଯେଉଁ ସମସ୍ୟା ରହିଛି। ପ୍ରଥମରେ ଆମେ ଉପସ୍ଥାପନ କରୁଥିଲୁ ସମସ୍ୟାମାନଙ୍କ ଭିତରେ ହେଲା ଯେଉଁ ଗାଇଡଲାଇନ, ସରକାରଙ୍କର ଗାଇଡଲାଇନ ଯେଉଁ ରହିଛି, ଗାଇଡଲାଇନ ଅନୁସାରେ ଆମେ ପିଡିଏସ୍ ମ୍ୟାଟେରିଆଲ ଯେଉଁ ଷ୍ଟକ୍ ଖାତା, ଆମର ରେଜିଷ୍ଟର ଆଉ ଆମର କ୍ୟାସ୍ ବୁକ୍ ସବୁ ମେଣ୍ଟେନ୍ କରିବା କଥା, ତାହା ପିଲାମାନେ କେହି କରୁନାହାନ୍ତି। ମନ ଇଚ୍ଛା ଇଓମାନେ ସବୁ ତାକୁ ମେନସନ୍ କରୁଛନ୍ତି। ତତ୍ସଙ୍ଗେ ସଙ୍ଗେ ପଞ୍ଚାୟତର ଚାବି, ଗୋଦାମ ଗୃହ ଚାବି ମନ ଇଚ୍ଛା ଯାହାକୁ ପାରି ସେମାନେ ପଞ୍ଚାୟତ ହ୍ୟାଣ୍ଡେଲିଂ କରୁଛି। ସରକାରଙ୍କର ଗାଇଡଲାଇନ ଥିଲେ ସୁଦ୍ଧା ସରପଞ୍ଚ ତାଙ୍କର ପାୱାର ଯାହା ଗାଇଡଲାଇନରେ ରହିଛି, ମନିଟରିଂ ପାୱାର ହେବା କଥା, କିନ୍ତୁ ସେ କେତେକ ସ୍ଥାନରେ ଦେଖାଦେଇଛି ଅନୈତିକ ଭାବରେ ସେମାନେ ପଞ୍ଚାୟତ ମାନେ ପ୍ରେସରାଇଜ କରୁଛନ୍ତି ଯୋଗାଣ ସହାୟକମାନଙ୍କୁ, ଯାହାଫଳରେ ଆମର ଯୋଗାଣ ସହାୟକମାନେ ବହୁତ ପ୍ରେସରରେ ରହୁଛନ୍ତି। ଏବଂ ସୁନ୍ଦରଗଡ ଜିଲ୍ଲାର କେତେକ ଗୋରୁଣ୍ଡିଆ ଭଳି, ଗୋରୁଣ୍ଡିଆ, କୁତ୍ରା ଏମିତି କେତେକ ବ୍ଲକ ରହିଛି, ଯେଉଁ ଜଏଣ୍ଟ ଆକାଉଣ୍ଟ ହେବା କଥା ଯୋଗାଣ ସହାୟକ ଏବଂ ପିଓଙ୍କ ନାଁରେ, ତାହା ହେଇପାରିନି। ଏଥିପ୍ରତି ଆମେ ବହୁତ ପ୍ରଶାସନକୁ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ। ଆଉ ତତ୍ସଙ୍ଗେ ସଙ୍ଗେ 5000 ଟଙ୍କାର ସାଲେରୀ ନେଇ ଗୋଟେ ପରିବାର ଯେ କେତେ କଷ୍ଟରେ ଯୋଗାଣ ସହାୟକ ତାର ପ୍ରତିପୋଷଣ କରୁଛି, ତାର ସମାଧାନ ପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ ଏ ବାର୍ତ୍ତା ପ୍ରେରଣ କରୁଛୁ। ସୁନ୍ଦର ଭାବରେ ସେ ତାଙ୍କର କାର୍ଯ୍ୟକ୍ରମଟି କରିଛନ୍ତି ଓଡ଼ିଶା ଖାଦ୍ୟ ସୁରକ୍ଷା ଯୋଜନା, କିନ୍ତୁ ଏଇ ଯୋଜନା ମାଧ୍ୟମରେ ଯେଉଁ ଏନ୍ଏଫ୍ଏସ୍ରେ ବାଦ ପଡ଼ିଥିବା ହିତାଧିକାରୀ ସିନା ଲାଭାନ୍ୱିତ ହେଇଯିବେ, ବିଚରା ଯୋଗାଣ ସହାୟକଟି କ'ଣ କରିବ? 5000 ଦରମା ନେଇକି ମାସ ସାରା ଲୋକଙ୍କର ଭ୍ରମଧାରଣା ରହିଛି। ଆମର କେତେକ କର୍ମଚାରୀ କହୁଛନ୍ତି ଯେ ନା, ଯୋଗାଣ ସହାୟକ ମାତ୍ର 7 ଦିନ ଆସିକି କାମ କରିଦେଉଛି, ପଳେଇ ଯାଉଛି। ବାସ୍ତବିକ ତାର ତଦନ୍ତ ହଉ, ଆସିକି ଦେଖନ୍ତୁ ଅଫିସର ମାନେ, କର୍ମଚାରୀ ମାନେ ଯେ ଯୋଗାଣ ସହାୟକଟି ପଞ୍ଚାୟତ ଲେଭେଲରେ କ'ଣ କାମ କରୁଛି। ଜିଓ ଟ୍ୟାଗରୁ ଆରମ୍ଭ କରିକି ଆପଣ ଦେଖନ୍ତୁ, ଜିଓ ଟ୍ୟାଗ ହଉ, ଆପଣଙ୍କର ଓଲ୍ଡ ଏଜ୍ ପେନସନ ଡିଷ୍ଟ୍ରିବ୍ୟୁସନ ହଉ ଏବଂ panchayat development work, any type of panchayat development work ଯାହା କିଛି ରହିଛି, ସବୁଥିରେ ତାର ଭାଗିଦାରୀ ରହିଛି। ଏପରିକି ସରକାରଙ୍କର ବର୍ତ୍ତମାନ ନୂତନ ନିୟମ ଆସିଯାଇଛି, ଆମର ଚିଠି ଆମେ ଦେଖୁଥିଲୁ, ଆଜିକାଲି ପହଞ୍ଚିଛି ଯେ ନା, ଆମ ଘର ଏଲଇଡି ଯୋଜନାରେ ବର୍ତ୍ତମାନ ଅକ୍ଟୋବର ମାସରୁ ଏଲଇଡି ବଲ୍ବ ବଣ୍ଟନ କରିବ ଯୋଗାଣ ସହାୟକ। ବର୍ତ୍ତମାନ ଇଲେକ୍ସନ ପାଇଁ ଭୋଟର କାର୍ଡ ସଂଶୋଧନ, ରେଜିଷ୍ଟ୍ରେସନ ପିଡିଏସ୍ ରୁଟ୍ ଲେଭେଲରେ ବର୍ତ୍ତମାନ ଦିଆହେଇଛି। ତ କିଏ ସେ ରୁଟ୍ ଲେଭେଲରେ ଥିବା କର୍ମଚାରୀ କିଏ? ଏଇ ଯୋଗାଣ ସହାୟକ ମାନେ। ବାସ୍ତବିକ ଏଇ ଯୋଗାଣ ସହାୟକ ମାନଙ୍କର ଧୈର୍ଯ୍ୟ, 5000 ଟଙ୍କାର ଯୋଉ ଧୈର୍ଯ୍ୟରେ ଯୋଉ ସେମାନେ ଚାକିରି କରିଛନ୍ତି, ଚାକିରି ତ ନୁହଁ, ଗୋଟେ ପାରିଶ୍ରମିକ ବି ନୁହଁ, ଶ୍ରମିକ ଠାରୁ ବି ହୀନ ଦରମା ତାଙ୍କର ରହିଛି। ଏହା ହିଁ ଆମକୁ ଅତ୍ୟନ୍ତ ଦୁଃଖଦାୟକ ଦେଇଛି, ଦୁଃଖର ବିଷୟ, ପରିତାପର ବିଷୟ। ସରକାରଙ୍କୁ ଅନୁରୋଧ କରିବୁ ଆପଣମାନଙ୍କ ମାଧ୍ୟମରେ, ଆମେ ଚାହୁଁନୁ, ଆମେ ଷ୍ଟ୍ରାଇକ୍ ଚାହୁଁନୁ, ବିନମ୍ରତାର ସହ, ଅତ୍ୟନ୍ତ ବିନମ୍ରତାର ସହ ଯୋଗାଣ ସହାୟକ ସଂଘ ସୁନ୍ଦରଗଡ ଅନୁରୋଧ କରୁଛି, ଆମମାନଙ୍କ ପ୍ରତି ଟିକେ ଧ୍ୟାନ ରହୁ। ଆଉ ଏକ ଦୁଃଖଦାୟକ ଘଟଣା ଯେତେବେଳେ ଆମକୁ ଲାଗିଲା, ଯେତେବେଳେ ଆମକୁ ଶୁଣିଲୁ, ଆମେ ବଲାଙ୍ଗୀରରେ ଯୋଉ ଏସ୍ ଏନ୍ ମହାପାତ୍ରଙ୍କ ସହିତ, ଆମର ଏସ୍ ଏନ୍ ପାତ୍ରଙ୍କ ସହିତ ଆମେ ଭେଟ କଲୁ, ଆମର ଯୋଉ ଯୋଗାଣ ମନ୍ତ୍ରୀ, ସିଏ ଆମକୁ କହିଲେ ଯେ ନା, ତୁମମାନେ ଯୋଗାଣ ଡିପାର୍ଟମେଣ୍ଟର ପିଲା ନୁହଁ, ତୁମେ ସପ୍ଲାଇ ସେକ୍ସନର ପିଲା ନୁହଁ। ଏଇ କଥା ଆମକୁ ବହୁତ ମର୍ମାହତ କଲା। ଶୁଣିକି ଆମକୁ ସେ 5000 ଦରମା ଯେତିକି କଷ୍ଟ ଦେଇନଥିଲା, ତାଙ୍କର ସେ କଥା ଶୁଣିକି ଆମକୁ ବହୁତ ଦୁଃଖ ଦେଲା। ଆମେ ଜାଣିଲୁ ଯେ ବାସ୍ତବିକ ତାହେଲେ ଆମେ ଯୋଉ ଏନ୍ଏଫ୍ଏସ୍ କାର୍ଯ୍ୟ କୋଉ ସେକ୍ସନର, କୋଉ ଅଣ୍ଡରରେ ଯାଉଛି। ଆମମାନେ ଆଜି ଆପଣମାନଙ୍କ ମଧ୍ୟରେ ପଚାରିବାକୁ ମୁଁ ଚାହେଁ ଯେ ଏଇ ଏନ୍ଏଫ୍ଏସ୍ଟା ଚାଉଳ ଗହମ ବାଣ୍ଟିବାଟା କୋଉ ଡିପାର୍ଟମେଣ୍ଟ, କୋଉ ସେକ୍ସନରେ ଯାଉଛି, ଆମମାନେ ଜାଣିପାରୁନେ। ଏଇଠି ଆପଣମାନଙ୍କ ମାଧ୍ୟମରେ ପୁଣି ଥରେ ଅନୁରୋଧ କରିବି, ଯଦି ସରକାରଙ୍କର ଆମର ଭବିଷ୍ୟତ ନାହିଁ ବୋଲି ଯଦି ସରକାର ଭାବୁଛନ୍ତି, ଆମମାନଙ୍କୁ ୟୁଜ୍ ଆଣ୍ଡ ଥ୍ରୋ ଭାବରେ ବ୍ୟବହାର କରନ୍ତୁନି।
ଆମମାନଙ୍କୁ ଗୋଟେ ଅଧ୍ୟାଦେଶ ଜାରି କରନ୍ତୁ ଯେ ତୁମମାନଙ୍କର କାମ ଏତିକିରେ ସରିଯିବ, ତୁମମାନେ ଏତିକି ଦିନ କାମ କରିବ, ତୁମମାନେ ଏତିକି ଦିନ ବିତାଡ଼ିତ ହେବ। ଆଜିରୁ ହିଁ ଆମକୁ ତାହା ପ୍ରତିଶ୍ରୁତି ଦିଅନ୍ତୁ, ନହେଲେ ଆମର ଭବିଷ୍ୟତ ପାଇଁ ଉଚିତ ପଦକ୍ଷେପ ନିଅନ୍ତୁ। ଏହା ହିଁ ରାଜ୍ୟ ପ୍ରଶାସନ, ମୁଖ୍ୟମନ୍ତ୍ରୀ, ଯୋଗାଣ ବିଭାଗର ମନ୍ତ୍ରୀ ଏବଂ ସମସ୍ତ ପ୍ରଶାସନିକ ଅଧିକାରୀ ମାନଙ୍କୁ ଆମର ସଂଘ ତରଫରୁ ବିନମ୍ର ଅନୁରୋଧ। ଧନ୍ୟବାଦ।